ରାଜ୍ୟରେ ବଢିଛି ବାଘ ବଂଶ। ଓଡ଼ିଶାରେ ଏବେ 30ଟି ବାଘ ଓ 8ଟି ବାଘ ଛୁଆ ଅଛନ୍ତି। ଅଲ୍ ଓଡ଼ିଶା ବ୍ୟାଘ୍ର ଗଣନା 2023-24 ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ବର୍ଦ୍ଧିତ ବାଘ ସଂଖ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଜାତୀୟ ପଶୁ ପାଇଁ ଏବେ ଉତ୍କୃଷ୍ଟ ସ୍ଥାନ ପାଲଟିଛି ଓଡ଼ିଶା। ରାଜ୍ୟରେ ବାଘ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 8ଟି ଛୁଆ ବାଘ ଅଛନ୍ତି। 2022 ଗଣତିରେ ଓଡ଼ିଶାରେ 20ଟି ବାଘ ଥିଲେ। ଚଳିତ ବର୍ଷ ବାଘ ସଂଖ୍ୟା ଢେର ବୃଦ୍ଧି ପାଇଛି। କେବଳ ଶିମିଳିପାଳରେ 27ଟି ବାଘ ଅଛନ୍ତି। ସେଥିରୁ 13ଟି କଳା ମହାବଳ ଅଛନ୍ତି। ଶିମିଳିପାଳକୁ ଛାଡ଼ି କେଉଁଝର, ପାରଳାଖେମୁଣ୍ଡି ଓ ହୀରାକୁଦ ବନାଞ୍ଚଳରେ ଗୋଟିଏ ଲେଖାଏଁ ଅଣ୍ଡିରା ବାଘ ଚିହ୍ନଟ କରାଯାଇଛି। ମୋଟ 13ଟି ଅଣ୍ଡିରା ଓ 14ଟି ମାଇ ମହାବଳ ବାଘ ଥିବା କହିଛି ବନ ବିଭାଗ। 2023 ଅକ୍ଟୋବର 15ରୁ 2024 ଫେବୃଆରୀ 10 ତାରିଖ ଯାଏଁ ଟ୍ରାପ୍ କ୍ୟାମେରା ଯୋଗେ ରାଜ୍ୟରେ ବାଘ ଗଣନା କରାଯାଇଥିଲା। ମୋଟ 1432ଟି ଟ୍ରାପ୍ କ୍ୟାମେରା ବ୍ୟବହାର ହୋଇଥିଲା। 47ଟି ବନଖଣ୍ଡରେ ଚାଲିଥିବା ଏହି ବାଘ ଗଣନାରେ ମୋଟ 567ଟି ଫଟୋଚିତ୍ର ଉତ୍ତୋଳନ ହୋଇଥିଲା। ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରେ ରାଜ୍ୟରେ 45ଟି ବାଘ ଥିବାବେଳେ 2010ରେ ଏହି ସଂଖ୍ୟା 32କୁ ଖସିଥିଲା। 2014, 2018ରେ ବାଘ ସଂଖ୍ୟା 28କୁ ହ୍ରାସ ପାଇଥିଲା। 2022ରେ ଏହି ସଂଖ୍ୟା ଆହୁରି ଖସିଯାଇଥିଲା। ତେବେ ଚଳିତ ବର୍ଷ ବାଘ ସଂଖ୍ୟା 38କୁ ବୃଦ୍ଧି ପାଇଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।